ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳ ସମୟରେ କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା WB 16 BH 5303 Ertiga କାରଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ସେଫ୍ଟି ବାଡ଼କୁ ଧକ୍କା ଦେଇଥିଲା। ଗାଡ଼ିର ଗତି ପ୍ରଖର ଥିବାରୁ ସେଫ୍ଟି ଏଙ୍ଗେଲ ଭାଙ୍ଗି କାର୍ ଭିତରେ ପଶି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ତିନି ଜଣ ଗୁରୁତର ଅବସ୍ଥାରେ ଥିଲେ। ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। କାରରେ ଛଅ ଜଣ ବ୍ୟକ୍ତି ଥିବାବେଳେ ଅନ୍ୟ ଦୁଇ ଜଣ ସୁସ୍ଥ ଥିବା ଜଣାପଡ଼ିଛି। ପୋଲିସ ଓ ରାଜପଥ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କାର୍ ଡ୍ରାଇଭରକୁ ପୋଲିସ ଥାନାକୁ ନେଇଯାଇଥିବା ବେଳେ ମୃତକଙ୍କ ସହିତ ଅନ୍ୟ ଜଣେ ହସ୍ପିଟାଲ ଯାଉଥିବା ଦେଖିବା ପାଇଁ ମିଳିଛି। କଟର ଦ୍ୱାରା ବାଡ଼କୁ କଟାଯାଇ କାରଟିକୁ ଉଦ୍ଧାର କରାଯାଇଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।